ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମଟର ତରକାରୀ ବନେଇବୁ। ଏସବୁ ବନେଇବା ବହୁତ ସହଜ, ଲାଗିଥାଏ ବି ବହୁତ ଟେଷ୍ଟି। ଏସବୁକୁ ଆମେ ବିନା ପିଆଜ ରସୁଣରେ ବନେଇବୁ। ଏସବୁ ଓଷାରେ ବ୍ରତରେ ଆପଣମାନେ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆମେ ଏସବୁ ସାମଗ୍ରୀ ନେଇଛୁ ମଟର ତରକାରୀ କରିବା ପାଇଁ: ମଟର, ଟମାଟୋ, ଆଳୁ, ଜିରା, ଅଦା। ଏବେ କରେଇ ବସେଇ ନେଲି। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେଲି। ଲଙ୍କା, ହଳଦୀ, କାରି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ତେଜପତ୍ରକୁ ଏବେ ମୁଁ ସେ ଅଏଲ୍ରେ ପକାଇଦେବି। ସେଗୁଡ଼ିକ ଏବେ ମିକ୍ସ କରିନେଲି। ଅଦା, ଜିରା, ଟମାଟୋକୁ ମୁଁ ପେଷ୍ଟ ବନେଇକି ରଖିଛି, ତାକୁ ଏବେ ମିଶାଇଦେବି। କିଛି ସମୟ ଛାଡ଼ିଦେବି ମସଲା ହେବା ପାଇଁ। ଏବେ ମସଲା ହେଇଗଲାଣି। ମଟର ଆଳୁକୁ ମୁଁ ଯେଉଁ ସିଝେଇକି ରଖିଛି, ତାକୁ ମୁଁ ଏବେ ପକାଇଦେବି। ସେଥିରେ ମୁଁ କିଛି ପାଣି ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ ଏବେ ମୁଁ ଘୋଡ଼େଇ ନେବି, ଟିକେ ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ। ଏବେ ତରକାରୀ ଫୁଟିଗଲାଣି। ଏବେ ଗୋଟେ ବାଉଲକୁ ଖୋଲି ନେବି। ଆପଣ ପୁରୀ ସହିତ ଖାଇପାରିବେ। ଏବେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବି। ଧନ୍ୟବାଦ।